ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଏଇ ଆଷ୍ଟ୍ରୋବାସ୍ତୁ ଜ୍ଞାନ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତାକାଲି 8 ଅକ୍ଟୋବର 2025 ପାଇଁ ପଞ୍ଚାଙ୍ଗ ଓ ସମସ୍ତ 12 ରାଶି ପାଇଁ ବହୁ ଦିନର ବିଶେଷ ରାଶିଫଳ ଆଉ ଶୁଭ ମୁହୂର୍ତ୍ତ ସବୁ ନେଇକି ଆସିଛି। ଏହା ସହିତ ପାଇବେ ଆପଣ ଗୁପ୍ତ ତୋଟକା, ସିକ୍ରେଟ ଆଷ୍ଟ୍ରୋ ଟ୍ରିକ୍, ଯାହା ବଡ଼ ଜ୍ୟୋତିଷମାନେ ମଧ୍ୟ କେହି କହିବେ ନାହିଁ। ଯେଉଁ ଟ୍ରିକ୍ସ ଗୁଡ଼ାକ ମୁଁ ଆପଣମାନଙ୍କୁ ବତାଉଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଟ୍ରିକ୍ସ ଗୁଡ଼ା ମୁଁ କହୁଛି, ଏଇଟା ମୋର ସ୍ପେଶାଲ ଏକ୍ସପିରିଏନ୍ସ ଟ୍ରିକ୍ସ ଗୁଡ଼ାକ କହୁଛି, ଯେଉଁଟାକି କାମରେ ଲାଗେ, ଯେଉଁଟାକି କେହି କହିବେ ନାହିଁ ସେ ଟ୍ରିକ୍ସ ଗୁଡ଼ା ସବୁ। ତେଣୁ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଆପଣଙ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ସବସ୍କ୍ରାଇବ୍ ବହୁତ କରନ୍ତୁ, ଯାହାଫଳରେ କି ମୁଁ ଆହୁରି ଭଲ ଭଲ ଜିନିଷ ଆଣିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ମୁଁ ଦେବି ଏକ ଶକ୍ତିଶାଳୀ ଲକ୍ଷ୍ମୀ ତୁଟକା, ଯାହା ଆପଣମାନଙ୍କ ଭାଗ୍ୟ ପୁରା ଚମକିବ, ମାନେ ଆପଣ ଭାଗ୍ୟ କହିତେ ଗଲେ ପୁରା ଚେଞ୍ଜ ହେଇଯିବ। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ଆସନ୍ତାକାଲି ତା 8 ଅକ୍ଟୋବର 2025 ବୁଧବାର, ତିଥି ହେଉଛି କୃଷ୍ଣ ପ୍ରତିପଦ ଆରମ୍ଭ 9ଟା 17 ପର୍ଯ୍ୟନ୍ତ, ତାପରେ ରହୁଛି ଆମର ଦ୍ୱିତୀୟା ରହୁଛି। ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର, ଏହା ହେଉଛି ଉନ୍ନତି ପାଇଁ ବହୁତ ଶୁଭ। ଯୋଗ ହେଉଛି ବ୍ୟତିପାତ ଯୋଗ, ସତ୍ୟ ସଂକଳ୍ପ ଶକ୍ତିର ଯୋଗ। ସୂର୍ଯ୍ୟୋଦୟ 5ଟା 41, ସୂର୍ଯ୍ୟାସ୍ତ 5ଟା 27, ରାହୁକାଳ 12ଟା 9ରୁ ଆରମ୍ଭ ହୋଇ 1:39 ପର୍ଯ୍ୟନ୍ତ ରହୁଛି। ସବୁଠାରୁ ମେନ୍ ପାର୍ଟ ଯେଉଁଟା କହିଥିଲି, ଅଭିଜିତ ମୁହୂର୍ତ୍ତ 11ଟା 45ରୁ ଆରମ୍ଭ ହୋଇ 12ଟା 30 ପର୍ଯ୍ୟନ୍ତ ରହୁଛି। ଶୁଭ କାମ ପାଇଁ ସର୍ବୋତ୍ତମ ସମୟ, ଆପଣ ଯେକୌଣସି ଶୁଭ କାମ କରିପାରିବେ। ଚାଲନ୍ତୁ ପ୍ରଥମେ ଆମେ ଜାଣିବା ଆଜିର ବିଶେଷ ଯୋଗ। ଏଇ ଯେଉଁ ଯୋଗଟି ଘଟିଛି, କ'ଣ କରିବ? ଆଶ୍ୱିନ ନକ୍ଷତ୍ର ଯୁକ୍ତ ବ୍ୟତିପାତ ଯୋଗ, ଇଏ ଦୁଇଟା ସଂଯୋଗରେ କାମ କଲେ ଅପେକ୍ଷା ଠାରୁ ଅଧିକ ଶୁଭ ଫଳ ମିଳେ। ତେଣୁ ଆଜି ଆପଣ ମାଙ୍କୁ ଆରାଧନା କରି କାମ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ଭଲରେ କଟିବ। ଏହି ଦିନ ବିଶେଷତଃ କ'ଣ କଲେ ଭଲ ହେବ ନା ଶିଳ୍ପ, ବିଦ୍ୟା, ଧନ ଓ ନୂଆ ଚିନ୍ତାଧାରା ସମ୍ବନ୍ଧୀୟ କାମ ପାଇଁ ବହୁତ ଉପଯୋଗୀ। ତେଣୁ ଆପଣ ଆରମ୍ଭ କରିପାରନ୍ତି। ଏବେ ଆଉ କିଛି ବିଶେଷ ଟିପ୍ସ ମୁଁ ଆ ସହିତ ଆଡ଼୍ କରୁଛି, କାହିଁକି ନା ଯେହେତୁ ଯୋଗଟି ରହିଛି, ଆଉ କିଛି ବି ଆଡ଼୍ କରୁଛି। ଆଜିର ଦିନଟି ହେଉଛି ନୂଆ କାମ, ଯାତ୍ରା, ଧନ ଆଗମନ ପାଇଁ ବହୁତ ଶୁଭ ଅଛି। ତେଣୁ ଆପଣମାନେ ଆଜି ଦିନଟିକୁ ଇଏ କରନ୍ତୁ, କାମ ପାଇଁ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ଯିବ। ଆଉ ତା ସହିତ ଆଜି ଦିନର ହାଇଲାଇଟ୍ କ'ଣ ରହିଛି? ହାଇଲାଇଟ୍ ମାନେ ଯେଉଁ ରାଶିଫଳ ଦେବି, ସେ ରାଶିଫଳ ଭିତରୁ କାହାର ଭାଗ୍ୟ ଚମକିବ, କାହାର ଶୁଭ ରହିଛି। ତେଣୁ ଯେଉଁ ପାଞ୍ଚଟି ରାଶି ବିଷୟରେ ମୁଁ କହିବି, ସେ ପାଞ୍ଚଟି ରାଶି ହେଉଛନ୍ତି ବହୁତ ଭାଗ୍ୟଶାଳୀ ରାଶି, ଯାହାକି ଆଜି ଦିନ ପାଇଁ, ମାନେ 8 ଅକ୍ଟୋବର ପାଇଁ ବହୁତ ଲାଭଦାୟକ। ସେ ହେଉଛି କିଏ କିଏ? ମେଷ, ମିଥୁନ, ସିଂହ, ତୁଳା, କୁମ୍ଭ। ଆସନ୍ତାକାଲି 8 ଅକ୍ଟୋବର ପାଇଁ ଏ ପାଞ୍ଚଟି ରାଶି ବହୁତ ଭାଗ୍ୟଶାଳୀ। ଯେହେତୁ ଆପଣମାନଙ୍କର ଯୋଗଟି ଭଲ ଅଛି, ଆପଣମାନେ ନୂଆ କାମ ଆରମ୍ଭ କରିପାରିବେ, ଧନ ପ୍ରାପ୍ତି ଯୋଗ ଅଛି। ଆହୁରି ବହୁତ କିଛି ଅଛି, ତଳେ ମୁଁ ଆହୁରି ଡେସ୍କ୍ରିପସନ୍ କରିବି, ତେଣୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି ଗୋଟିଏ ଯୋଗ ବି ଘଟୁଛି, କ'ଣ ନା ହର୍ଷଣ ଯୋଗ ଆଉ ଭାସ୍କର ଯୋଗ ଏକ ସାଥିରେ ହେବା କାରଣରୁ ଏହି ରାଶିମାନଙ୍କର ବହୁତ ପଜିଟିଭ ଏନର୍ଜି ଆଉ ଧନ ବଢ଼ିବ। ତେଣୁ ଦେଖିବାକୁ ଗଲେ କାଲି ଦିନଟି 8 ଅକ୍ଟୋବର 2025 ବୁଧବାର ଦିନଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଡେରି ନକରି ଆମେ ଆରମ୍ଭ କରିବା 12ଟି ରାଶିର ବିସ୍ତୃତ ରାଶିଫଳ ବିଷୟରେ। ସେତେ ପର୍ଯ୍ୟନ୍ତ ଆପଣ କମେଣ୍ଟରେ ଆପଣଙ୍କ ରାଶିର ନାମ ଲେଖନ୍ତୁ, ଆଉ ମୁଁ ବି ଦେଖିବି ଆପଣ ରାଶି କ'ଣ, ଆପଣଙ୍କ ପାଇଁ ଲକି ଟିପ୍ସ କ'ଣ ଆସୁଛି। ଚାଲନ୍ତୁ ପ୍ରଥମେ ଜାଣିବା 8 ଅକ୍ଟୋବର 2025 ବୁଧବାର ପାଇଁ ମେଷ ରାଶିରେ କ'ଣ ଅଛି। ମେଷ ରାଶି ଆଜି ନିଜ କାମରେ ନୂତନ ପ୍ରୟାସରେ ସଫଳ ହେବେ। ଯାହା ବି କାମ ଅଛି, ଆପଣ ଆଜି ନ୍ୟୁ ଆରମ୍ଭ କରନ୍ତୁ, ପ୍ରୋଜେକ୍ଟ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। କାର୍ଯ୍ୟସ୍ଥଳରେ ଆପଣଙ୍କୁ ପ୍ରଶଂସା ମିଳିବ। ପ୍ରେମ ସମ୍ବନ୍ଧରେ ନୂଆ ଭରସା ଆସିବ। ତେଣୁ ଓଭରଅଲି ଦେଖିବାକୁ ଗଲେ ମେଷ ରାଶି ପାଇଁ ଦିନଟି ବହୁତ ଭଲ ଅଛି। ତେଣୁ ଆପଣ ଆଜି ଗୋଟିଏ କାମ କରନ୍ତୁ, ମା ଦୁର୍ଗାଙ୍କୁ ଲାଲ ଫୁଲ ଦିଅନ୍ତୁ। ଲାଲ ଫୁଲ ଅର୍ପଣ କଲେ ମା ଦୁର୍ଗାଙ୍କୁ ବହୁତ ଭଲ ହୋଇଥାଏ। ତେଣୁ ଯେଉଁମାନେ ମେଷ ରାଶି, ଆଉ ଗୋଟିଏ ମୁଁ ସ୍ପେଶିଆଲ ଟିପ୍ସ ଆପଣମାନଙ୍କୁ ଦେଉଛି। ଯଦି ଆପଣମାନେ ବଗଳାମୁଖୀ ମାଆଙ୍କୁ ଯଦି ଫଟୋ ଯଦି କେଉଁଠି ପାଉଛନ୍ତି, ଆଣିକି ଯଦି ଠାକୁର ରଖି ପୂଜା କରିପାରିବେ, ତାହେଲେ ଇଏ ମୋ ତରଫରୁ ସ୍ପେଶିଆଲ ଟିପ୍ସ। ଆପଣ ଗୋଟିଏ ମାସ କରିକି ଦେଖନ୍ତୁ, ଆପଣ ରେଜଲ୍ଟ ଆପଣ ନିଶ୍ଚିତ ଜାଣିପାରିବେ। ତାପରେ ଚାଲନ୍ତୁ ଯିବା ଆମେ ବୃଷ ରାଶି ବିଷୟରେ। ଆଜି ଆପଣଙ୍କର ଧନ ଓ ପରିବାର ସମ୍ପର୍କିତ ସମସ୍ୟା କମିବ। ନୂଆ ଆୟ ଉପାୟ ଖୋଲିପାରେ। ସ୍ୱାସ୍ଥ୍ୟରେ ସାବଧାନ ରୁହନ୍ତୁ। ଆପଣ ସିନା ଇଏ ସବୁ ଜିନିଷ ଭଲରେ କଟିଯିବ, କିନ୍ତୁ ଟିକେ ସ୍ୱାସ୍ଥ୍ୟ ପ୍ରତି ଟିକେ ଖରାପ ଅଛି। ସ୍ୱାସ୍ଥ୍ୟକୁ ଟିକେ ଜଗିବା ନିହାତି ଆବଶ୍ୟକ। ଟଟକା କ'ଣ କରିବେ? ସ୍ପେଶାଲ ଟଟକା ମୋ ତରଫରୁ, ଗୋଲାପୀ ରଙ୍ଗ ପିନ୍ଧନ୍ତୁ ଆଉ ମାତା ଲକ୍ଷ୍ମୀଙ୍କ ମନ୍ତ୍ର ଜପ କରନ୍ତୁ। ମାତା ଲକ୍ଷ୍ମୀଙ୍କ ମନ୍ତ୍ର ଜପ କଲେ ଆପଣଙ୍କର ସବୁ ସମସ୍ୟାର ସମସ୍ୟା ହଲ ହେଇଯିବ, ମାନେ କ୍ଲିୟର ହେଇଯିବ। ଚାଲନ୍ତୁ ଜାଣିବା ଆଜି ମିଥୁନ ରାଶି। ସୁଯୋଗ ଆପଣଙ୍କ ଦ୍ୱାରେ। ଆଜି ସମ୍ପର୍କ ଏବଂ କମ୍ୟୁନିକେସନ୍ ବହୁତ ମଜବୁତ ହେବ। ନୂତନ କଣ୍ଟ୍ରାକ୍ଟ ଭବିଷ୍ୟତରେ ଲାଭ ଦେବ। ଯେଉଁ କଣ୍ଟ୍ରାକ୍ଟ ଗୁଡ଼ାକ ଆପଣଙ୍କ ସାଙ୍ଗରେ ଅଛି, ଯେଉଁମାନଙ୍କ ସହିତ ଆପଣ ରିଲେସନ୍ ରଖିଛନ୍ତି, ସେ ଭବିଷ୍ୟତରେ ବହୁତ କାମ ଦେବ। ତାଙ୍କ ସହିତ ଯୋଡ଼ିକି ରୁହନ୍ତୁ। ତେଣୁ ମିଥୁନ ରାଶି ଆଜି ଦିନଟି ପାଇଁ ବହୁତ ଭଲ ଅଛି। ଉପାୟ କ'ଣ କରିବେ? ତୁଳସୀ ଗଛକୁ ପାଣି ଦେଇ ତିଳ ଦୀପ ଜାଳନ୍ତୁ, ଦେଖିବେ ନିହାତି ଆପଣଙ୍କ ପାଇଁ ଭଲରେ କଟିବ। ତା ସହିତ ଯଦି ଆପଣ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ଗଜାମୁଗ ଖାଆନ୍ତୁ, ଆହୁରି ଭଲରେ ଦିନଟି କଟିବ, ସ୍ୱାସ୍ଥ୍ୟ ଭଲ ରହିବ। ଚାଲନ୍ତୁ ଜାଣିବା ଏବେ କର୍କଟ ରାଶି ବିଷୟରେ। ଭାବନାତ୍ମକ ଦିନ। ପରିବାର ଓ ପ୍ରେମୀଜନଙ୍କୁ ସମୟ ଦିଅନ୍ତୁ। ଭଲ ସମୟ ସନ୍ଧ୍ୟା 6ଟା ପରେ ଆସୁଛୁ, ତେଣୁ ଦିନଟି ଭଲରେ କଟିବ। ଟୋଟକା କ'ଣ କରିବେ ଆଜି? ଗାଈକୁ ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ, ବହୁତ ଭଲ। ଗୋମାତାକୁ ଯେତେ ସେବା କରିବେ, ସେତେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଚାଲନ୍ତୁ ଜାଣିବା ଏବେ ସିଂହ ରାଶି ବିଷୟରେ। ଆଜି ସମ୍ମାନ ଓ ନେତୃତ୍ୱର ଦିନ। ପୋଜିସନ୍ ବଢ଼ିବାରେ ଲୋକମାନେ ପ୍ରଭାବିତ ହେବେ। ସବୁଠାରୁ ଭଲ ଅଛି ସିଂହ ରାଶି। ତେଣୁ ଆପଣମାନେ ନିଜର ପଜିଟିଭ୍ ଏନର୍ଜିକୁ ବଢ଼ାନ୍ତୁ, ଆପଣ ସେଲ୍ଫ କନଫିଡେନ୍ସ ବଢ଼ାନ୍ତୁ, ନିଶ୍ଚିତ ଭାବରେ ଲୋକମାନେ ଆଟ୍ରାକ୍ଟ ହେବେ। ଉପାୟ କ'ଣ କରିବେ? ଆପଣ ମୋ ତରଫରୁ ସ୍ପେଶାଲ ଟିପ୍ସ ରହିଲା, ସୂର୍ଯ୍ୟଙ୍କୁ ଲାଲ ଫୁଲ ଜଳ ଅର୍ପଣ କରନ୍ତୁ। ଓଁ ହ୍ରିଂ ଶ୍ରୀଂ ସୂର୍ଯ୍ୟାୟ ନମଃ ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଆଟ୍ରାକ୍ସନ୍ ବଢ଼ିବ ଆଉ ଲୋକମାନେ ଆପଣଙ୍କ ପ୍ରତି ବି ଆଟ୍ରାକ୍ଟ ହେଇ ଆସିବେ। ଇଏ ଥିଲା ସିଂହ ରାଶି। ଏବେ ଚାଲନ୍ତୁ ଜାଣିବା କନ୍ୟା ରାଶି। ନିଜ କାମ ଉପରେ ଫୋକସ୍ କରନ୍ତୁ, ଅନ୍ୟ କଥା ଶୁଣି ଭୁଲିବେନି। ନୂଆ ପ୍ରୋଜେକ୍ଟ ସଫଳ। ଯାହା କରିବେ ନିଜ ମାଇଣ୍ଡରୁ ନେଇ କରନ୍ତୁ, ମୋଟେ ଏଆଡ଼ୁ ସିଆଡ଼ୁ କଥା ନ ଶୁଣି ଆପଣ କାମ କରନ୍ତୁ। ଟଟକା କ'ଣ କରିବେ? ଚାଉଳ ଦାନ କରନ୍ତୁ, ବୃଦ୍ଧଙ୍କୁ ନମସ୍କାର କରନ୍ତୁ, ବଡ଼ ଲୋକମାନଙ୍କୁ ନମସ୍କାର କରନ୍ତୁ, ଚାଉଳ ଦାନ କରନ୍ତୁ। ଇଏ ସ୍ପେଶାଲ ତଟକା, ଯାହାକି ଆପଣଙ୍କ ପାଇଁ ବହୁତ ଉପଯୋଗୀ। ତୁଳା ରାଶି। ଆଜିର ତୁଳା ରାଶିରେ କ'ଣ ଅଛି? ଧନ, ସମ୍ମାନ, ନୂତନ ଆଇଡ଼ିଆର ଦିନ। ବହୁତ ଭଲ ଦିନ ଅଛି। ଅପେକ୍ଷାକୃତ ଧନ ମିଳିପାରେ। ତେଣୁ ଆପଣଙ୍କ ପାଇଁ ଦିନଟି ଯେହେତୁ ଭଲ ଅଛି, ଆପଣଙ୍କର ସେଲ୍ଫ କନଫିଡେନ୍ସ ବଢ଼ିବ ଆଉ ପଜିଟିଭ୍ ଏନର୍ଜି ବି ବଢ଼ିବ। ତେଣୁ କାମ ଆରମ୍ଭ କରନ୍ତୁ। ଉପାୟ କ'ଣ କରିବେ? ଘରେ ଶୁଭ ଗନ୍ଧ ଧୂପ, ଭଲ ଧୂପ ଜଳାନ୍ତୁ। ଦେଖିବେ ଆପଣଙ୍କ ମାଇଣ୍ଡ କନସେନ୍ଟ୍ରେସନ୍ ଠିକ୍ ରହିବ, ଷ୍ଟ୍ରେସ୍ କମିଯିବ। ବିଛା ରାଶି। ମନରେ ଅଶାନ୍ତି, କିନ୍ତୁ ଦିନ ଶେଷ ହେବ ସକାରାତ୍ମକ। ଫାଷ୍ଟ ଆପଣଙ୍କୁ ଭଲ ଲାଗିବ ନାହିଁ, କିନ୍ତୁ ଯାହୁଁ ଦିନ ସରି ଆସିବ ତାହୁଁ ଆପଣଙ୍କୁ ଏନର୍ଜି ଦେବ। ଟୋଟକା କ'ଣ କରିବେ? ଲୋହାର ଛୋଟ ଚିହ୍ନ ପିନ୍ଧନ୍ତୁ, ଲୁହା ଜିନିଷ ଛୋଟ ଚିହ୍ନ ପିନ୍ଧନ୍ତୁ, ନହେଲେ ଆପଣ ବଗଳାମୁଖୀଙ୍କ ମାଆଙ୍କର ଫଟୋକୁ ଧୂପ ଦୀପ ଦେଇ ପୂଜା କରନ୍ତୁ, ଦିନଟି ବହୁତ ଭଲରେ କଟିବ। ଏବେ ଚାଲନ୍ତୁ ଜାଣିବା ଧନୁରାଶି। ଭ୍ରମଣ ଓ ଧାର୍ମିକ କାମ ପାଇଁ ବହୁତ ଶୁଭ ଦିନ, ସମାନ ଆଶୀର୍ବାଦ ମିଳିବ। ଧନୁରାଶି ପାଇଁ ଏ ଦିନଟି ବହୁତ ଭଲ ଅଛି। ଉପାୟ କ'ଣ କରିବେ? ହଳଦୀ ଦୀପ ଜାଳନ୍ତୁ ଆଉ ଓಂ ବୃହସ୍ପତି ନମଃ ଜପ କରନ୍ତୁ। ବହୁତ ଭଲରେ ଦିନଟି କଟିବ। ଆଉ ତା ସହିତ ଯଦି ଆପଣ ହଳଦିଆ ରଙ୍ଗ ପିନ୍ଧୁଛନ୍ତି ପୋଷାକ, ଆହୁରି ଭଲରେ କଟିବ। ଏବେ ଚାଲନ୍ତୁ ଜାଣିବା ମକର ରାଶି। ଅଳ୍ପ ଧନ ଚିନ୍ତା, କିନ୍ତୁ ସଂଘର୍ଷରେ ଜିତ ନିଶ୍ଚିତ। ନିଜ ଶକ୍ତିରେ ଭରସା ରଖନ୍ତୁ। ତଟକା କ'ଣ କରିବେ? ଶନିବାର ଦିନ ତେଲ ଦାନ କରନ୍ତୁ, ବହୁତ ଭଲ। କିମ୍ବା ଶନିବାର ଦିନ ଯଦି ଆପଣ ଶନି ମନ୍ଦିର ଯାଇ ପୂଜା କରିପାରୁଛନ୍ତି, ତେଲ ଦୀପରେ ତେଲ ଦେଇ ଯଦି ପୂଜା କରିପାରୁଛନ୍ତି, ଆହୁରି ଭଲ। କୁମ୍ଭ ରାଶି, ଆଜି କ୍ରିଏଟିଭିଟି, ଲକ୍ ଦୁହେଁ ସାଥିରେ ରହିବେ, ନୂଆ ଚିନ୍ତା ଲାଭ ଦେବ। ଆଜି କୁମ୍ଭ ରାଶି ପାଇଁ ବହୁତ ଭଲ ଅଛି, ଯୋଗ ବି ଭଲ ଅଛି। ତେଣୁ ଆପଣ ନୂଆ କ୍ରିଏଟିଭିଟି, ଆପଣଙ୍କ ନୂଆ ପ୍ରୋଜେକ୍ଟ ଆରମ୍ଭ କରନ୍ତୁ, ଦେଖିବେ ବହୁତ ଭଲ କାମ ଦେବ, ଲକ୍ ବି କାମ ଦେବ, ନୂଆ ଚିନ୍ତା ଲାଭ ଦେବ। ଉପାୟ କ'ଣ କରିବେ? ନୀଳ ରଙ୍ଗ ପିନ୍ଧନ୍ତୁ, ଦୀପ ଜଳାନ୍ତୁ। ଶନିଙ୍କ ପାଖରେ ଯଦି ଦୀପ ଜାଳିବେ ଭଲ, ନହେଲେ ମହାଦେବ ମନ୍ଦିରରେ ଦୀପ ଜାଳନ୍ତୁ, ଆପଣଙ୍କ ପାଇଁ ଦିନଟି ଭଲରେ କଟିବ। ଏବେ ଚାଲନ୍ତୁ ଜାଣିବା ମୀନ ରାଶି। ଧାର୍ମିକ ଚିନ୍ତା, ମନରେ ଶାନ୍ତି ଆସିବ। ଓମ୍ ଧ୍ୟାନ ଓ ମନ୍ତ୍ର ଜପ ଆପଣଙ୍କୁ ଶକ୍ତି ଦେବ। ଯେତେ ଆପଣ ଓମ୍ ମନ୍ତ୍ର ଉଚ୍ଚାରଣ କରିବେ, ଆପଣ ଭିତରର ଇନର ଏନର୍ଜି ସେତେ ଡେଭଲପମେଣ୍ଟ ହେବ। ତଟକା କ'ଣ କରିବେ? ମା ଲକ୍ଷ୍ମୀଙ୍କ ଚିତ୍ର ସାମ୍ନାରେ ଘିଅ ଦୀପ ଜାଳନ୍ତୁ, ବହୁତ ଭଲ ଦିନଟି କଟିବ।
ଇଏ ତ ଥିଲା 12ଟି ରାଶିର ରାଶିଫଳ ବିଷୟରେ। ଏବେ ଚାଲନ୍ତୁ ଜାଣିବା ଆଜିର ସିକ୍ରେଟ୍ ତୋଟକା ଆଉ କ'ଣ ରହିଛି, ଯେଉଁଟା କହିଥିଲି ଲାଷ୍ଟରେ ଦେବି। ରାତି 9ଟା ପରେ ଘରର ପୂର୍ବ ଦିଗକୁ ମୁହାଁ କରି ଶ୍ରୀ ସୁକ୍ତମର 3ଟି ଶ୍ଲୋକ ଜପ କରନ୍ତୁ, ବହୁତ ଭଲ ହେବ। ଏହା ସହ ଧନ, ଶାନ୍ତି, ସମୃଦ୍ଧି ବଢ଼ାଇଥାଏ। ଏଗୁଡ଼ାକ କେହି କହିବେ ନାହିଁ, ଏସବୁ ଜିନିଷ ସବୁ ଗୁପ୍ତ ରଖିଥାନ୍ତି। ଯେହେତୁ ଆମେ ମାଆଙ୍କର କାମରେ ଆମେ କାମରେ କରୁଛେ, ତେଣୁ ମୁଁ ଚାହୁଁଛି ସମସ୍ତେ ଉପକୃତ ହୁଅନ୍ତୁ। ସେଥିପାଇଁ ମୋ ସ୍ପେଶାଲ ଟିପ୍ସ ମୋ ଏକ୍ସପିରିଏନ୍ସ ହିସାବରେ ଦେଉଛି। ଆପଣମାନେ ଏହାକୁ ଗ୍ରହଣ କରନ୍ତୁ, ଆପଣ କାମରେ ଲଗାନ୍ତୁ, ଦେଖିବେ ଦିନଟି ଆପଣମାନଙ୍କର ଭଲରେ ଭଲରେ କଟିବ। ଆଉ କ'ଣ କରିବେ? ଲକ୍ଷ୍ମୀ ତୋଟକା ଯେଉଁଟା କହିଥିଲି, ଲକ୍ଷ୍ମୀ ତୋଟକା ଆପଣଙ୍କର ସକାଳେ ଛୋଟ ସୁନା ଅଳଙ୍କାର ସବୁ ଯେଉଁଠି ଧନାଳୟରେ ରଖନ୍ତୁ, ସେଇଠି ଭଲରେ କଟିବ। ଆଉ କଳା ଗୁଡ଼, ବେସନ ପାଉଡ଼ର ଦକ୍ଷିଣ କୋଣରେ ରଖିଲେ ଧନ ଆସେ। ସନ୍ଧ୍ୟାରେ 3ଟି ଗୋଲାପ ପାଣିରେ ଭିଜେଇ ସ୍ନାନ କରନ୍ତୁ, ସମ୍ପର୍କ ଶୁଭ ହେବ। ରାତିରେ ଓଁ ନମ ଶିବାୟ 108 ବାର ଜପିଲେ ମନ ଶାନ୍ତି ରହିବ। ସିକ୍ରେଟ୍ ତୋଟକା, ଆଜିର ସିକ୍ରେଟ୍ ତୋଟକା ଯେଉଁଟା ଘର ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବାସ୍ତୁ ପାଇଁ ବି କାମ ଦିଏ। ଏକ ଲେମନ୍ ବା ଲେମ୍ବୁ ଯେଉଁଟା କହୁଛେ, ଚାରି ଦିଗରେ ଘୁରାଇ ଘରର ମୁଖ୍ୟ ଦ୍ୱାରରେ ରଖନ୍ତୁ, ଦେଖିବେ ନେଗେଟିଭ୍ ଏନର୍ଜି ଦୂର ହେବ। ଚାରିଆଡ଼େ ଘୁରେଇ ଆଣିବେ, ଘୁରେଇ ଆଣିକି ସେଇଠି ରଖିଦେବେ। ଆପଣଙ୍କର ଇଷ୍ଟ ଦେବୀକି ଜୁହାର ହେଇକି କହିଦିଅନ୍ତୁ ଯେ ଘରର ଶାନ୍ତି ଫେରି ଆସୁ, ଦେଖିବେ ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଚାଲନ୍ତୁ ଜାଣିବା ଆଜିର ମୋଟାମୋଟି ଦେଖିବାକୁ ଗଲେ 5ଟି ରାଶିର ଆଜି ଭାଗ୍ୟ ବହୁତ ଭଲ। ଆଉ କିଛି ରାଶି ସତର୍କ ହେଇକି ରୁହନ୍ତୁ। ଆଉ କିଛି ଯେଉଁ ରିମେଡ଼ି କହିଲେ କରନ୍ତୁ, ଦେଖିବେ ଯେତେ ବେଳ ଖରାପ ଥିଲେ ବି, ଦଶା ମହାଦଶା ଖରାପ ଥିଲେ ବି ଆପଣଙ୍କ କାମରେ ଲାଗିବ। ଆଜିର ଉପାୟ ଗୁଡ଼ିକ ଯଦି ଆପଣଙ୍କର ଆବଶ୍ୟକ ପ୍ରୟୋଗ କରନ୍ତୁ। ଯଦି ରାଶିଫଳ ଗୁଡ଼ିକ ସଠିକ୍ ଲାଗେ ତେବେ କମେଣ୍ଟ କରନ୍ତୁ, ଯେ କମେଣ୍ଟ ଲେଖନ୍ତୁ ମୋ ଭାଗ୍ୟ ଖୋଲିଗଲା। ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆମ ସହିତ ରୁହନ୍ତୁ, ପ୍ରତିଦିନ ଆପଣ ଭାଗ୍ୟ ଉଜ୍ଜଳ କରିବାକୁ ମୁଁ ଚେଷ୍ଟା କରିବି। ସେତେ ପର୍ଯ୍ୟନ୍ତ ଲାଇକ୍ କରନ୍ତୁ, ସେୟାର ସମସ୍ତଙ୍କୁ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ କରନ୍ତୁ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସେତେ ପର୍ଯ୍ୟନ୍ତ ମା ତାରାଦେବୀ ଆପଣଙ୍କୁ ଭଲ ରଖନ୍ତୁ।